ନରସିଂହପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ତଥାଗତ। ତଥାଗତ, କ'ଣ ଅପଡେଟ୍ ରହୁଛି ନରସିଂହପୁରରୁ?
ଦେଖନ୍ତୁ ସୁନିତା, ସକାଳୁ ସକାଳୁ 8ଟା ବେଳୁ ଆଜି ଆରମ୍ଭ ହୋଇଯାଇଛି ତୃତୀୟ ପର୍ଯ୍ୟାୟ ତଥା ଶେଷ ରାଉଣ୍ଡର ଆମର ଶେଷ ଦିନର ଭୋଟ ଗଣତି। ଏ ଅନୁସାରେ ସକାଳୁ ବିଧିବଦ୍ଧ ଭାବରେ ସରକାରଙ୍କର ଗାଇଡଲାଇନ ମାନେ, କୋଭିଡ କଟକଣା ମାନି କାଉଣ୍ଟିଂ ଆରମ୍ଭ ହୋଇଯାଇଛି। ଏ ନେଇ ଆମର ବରମ୍ବା ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ବରମ୍ବା ନିର୍ବାଚନ ମଣ୍ଡଳୀ
ଯାହା 18, 19 ଏବଂ ବଡ଼ମ୍ବା ବ୍ଲକରେ ଗୋଟିଏ ଜୋନ୍, ଯାହାକି 31 ନମ୍ବର ଜୋନ୍ ରେ ଆଜି ଗଣତି ଚାଲିଛି। ଆମେ କହିବାକୁ ଗଲେ ଦେଖିବା ସୁନିତା, ଦୀର୍ଘ ଦିନ ଧରି ଯୋଉ ପରିଶ୍ରମର ଫଳ ଆଜି ଏଇ ଯୋଉ ଜୋନ୍ ସବୁ କହୁଥିଲି, ତିନିଟା ଯାକ ଜୋନ୍ ବିଗତ ଦିନରେ 2017 ମସିହାରେ ବିଜେପି କବ୍ଜାରେ ଥିଲା ଏବଂ ବିଜେପିର ଯୋଉ ଜିଲ୍ଲା ପରିଷଦ ଜିତିଲା ପରେ ଲୋକମାନଙ୍କ ପାଖକୁ ସେମାନେ ନଯିବା ପ୍ଲସ ଲୋକମାନଙ୍କର ଅସନ୍ତୋଷ ଆଜି ସେମାନଙ୍କୁ ମହଙ୍ଗା ପଡିବ। ଆଉ ଯୋଉ କଟକ ବଡ଼ମ୍ବା ବ୍ଲକର ଆମେ ଯୋଉ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଯୋଉ 7ଟି ଜିଲ୍ଲା ପରିଷଦ ଜୋନ୍ ଥିଲା, ସେଇଥିରୁ ଅଲରେଡି 4ଟିରେ ବାଜି ମାର୍କ କରିଛି ବିଜେଡି। ଆଜି ଯୋଉ 3ଟି ଯୋଉ ଜିଲ୍ଲା ପରିଷଦର କାଉଣ୍ଟିଂ ଚାଲିଛି, ମୁଁ କ୍ୟାମେରା ପର୍ସନ ଆମର ଯୋଉ ଅଛନ୍ତି ତାଙ୍କୁ ଅନୁରୋଧ କରିବି ଟିକେ ଦେଖେଇଦେବେ କାଉଣ୍ଟିଂ ରୁମ୍ ତାର ଦେଖେଇଦେବେ କେମିତି ଚାଲିଛି କାଉଣ୍ଟିଂ। ଆଉ ଯୋଉ ଜିଲ୍ଲା ପରିଷଦ ଯୋଉ 3ଟି ଆଜି ଅଛି, ସେଥିରେ ବାଜି ମାରିବା ବିଜେଡି ବୋଲି ଲୋକମାନଙ୍କର ଚର୍ଚ୍ଚା ହଉଛି। ସୁନିତା, ପୁଣି କହିବାକୁ ଗଲେ ଆମେ ଦୀର୍ଘ ମାନେ ବର୍ତ୍ତମାନ ସୁଦ୍ଧା ଯୋଉ 7ଟି ଜୋନରୁ 4ଟି ସରିଛି, ଆଉ ଯୋଉ 3ଟି ରହିବ ସେ ବି ବିଜେଡି ହାତକୁ ନେବା ପାଇଁ ବିଜେଡିର କର୍ମୀମାନେ ଆଗ ହସି ରହିଥିବା ବେଳେ ବିଜେପି ଯୋଉ ପୂର୍ବ ଥର ଜିତିଛି ସେ ମଧ୍ୟ ଆଶାବାଦୀ ଅଛି ଯେ ଆମେ ଏଇ 3ଟା ଜୋନ୍ ନବୁ। ହେଲେ ସୁନିତା, ଦେଖିବା ଏଇ ଯୋଉ କାହାର ପଲା ଭାରି ହେଉଛି, ନା ବିଜେଡି ନା ବିଜେପି। ସୁନିତା।
ତଥାଗତ, ସମସ୍ତ ସୂଚନା ପାଇଁ। ତଥାଗତ ବିଶ୍ୱାଳ ଆମ ନରସିଂହପୁର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଯେଭଳି ଭାବରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଗଣତି ଜାରି ରହିଛି, ଆଜି ହେଉଛି ପଞ୍ଚାୟତ ନିର୍ବାଚନର ତୃତୀୟ ଦିନର ଗଣତି ଏବଂ 2 ଦିନର ଗଣତିରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ନିହାତି ଭାବରେ ବିଜୁ ଜନତା ଦଳ ଶିବିରରେ ପୁରା ଉତ୍ସାହର ପରିବେଶ, କାରଣ ନିଜ ରେକର୍ଡ ନିଜେ ଭାଙ୍ଗିଛି ବିଜୁ ଜନତା ଦଳ। 2012ରେ ବିଜେଡି 651 ସିଟ୍ ହାତେଇଥିଲା, କିନ୍ତୁ ବର୍ତ୍ତମାନ 2 ଦିନ ଏବଂ ଆଜିର ଗଣିତରେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଟ୍ରେଣ୍ଡ ଏବଂ ଫଳାଫଳ, ବିଜୁ ଜନତା ଦଳର ପ୍ରାର୍ଥୀ 703 ଆସନରେ ବିଜୟୀ ଓ ଆଗୁଆ ରହିଛନ୍ତି। ସେଭଳି ବିଜେପି 40, କଂଗ୍ରେସ 37 ଏବଂ ସ୍ୱାଧୀନ ଖାତାରେ 7 ଆସନ।